କଣାସରେ ବେକାବୁ ଡାଇରିଆ। ଝାଡାବାନ୍ତିରେ ଗଲାଣି 4 ଜଣଙ୍କ ପ୍ରାଣ। ପୁରୀ ଜିଲ୍ଲା କଣାସ ବ୍ଲକରେ ଝାଡାବାନ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେଇ ବିଭିନ୍ନ ଗ୍ରାମରୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ରୋଗୀ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଏହି ବ୍ଲକରେ ଝାଡାବାନ୍ତି ଏଭଳି ବଢ଼ିବାରେ ଲାଗିଛି ଯେ ଏବେ ପ୍ରଶାସନ ଚିନ୍ତାରେ ପଡ଼ିଛି। ଅନ୍ୟପଟେ ଗ୍ରାମରେ ବି କୋକୁଆ ଭୟ ସୃଷ୍ଟି ହୋଇଛି। ନୂଆଗାଁ ଗ୍ରାମର ଅହଲ୍ୟା ଦଳାଇ, ତାରା ବେହେରା ଓ କବିତା ରାଉତରାୟ ଝାଡାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛନ୍ତି। ତେବେ ପ୍ରଶାସନ ଅଧିକାରୀ ଗସ୍ତ କରି ଝାଡାବାନ୍ତି ହୋଇଥିବା ଗ୍ରାମକୁ ସଚେତନ କରାଇବା ସହିତ ଦୟା ନଦୀର ଜଳକୁ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଥିଲେ। ନୂଆଗାଁ ଗ୍ରାମରୁ ପୂର୍ବରୁ 2 ଜଣ ସାରଥୀ ପ୍ରଧାନ ଓ ସଚଳା ସାହୁ ମୃତ୍ୟୁ ହୋଇଥିବା ବେଳେ ପୁଣି ମାଗି ଦଳାଇଙ୍କର ମୃତ୍ୟୁ ହୋଇଛି। ସେହି ପଞ୍ଚାୟତର ନଈକୂଳପାଟଣା ଗ୍ରାମର 60 ବର୍ଷୀୟ ଗୁରେଇ ସେଠୀଙ୍କର ବି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଦୟା ନଦୀ ପାଣି ବିଷାକ୍ତ ହୋଇଥିବାରୁ ବିପଦ ବଢ଼ୁଛି। ତେଣୁ ଏହି ପାଣିକୁ ବ୍ୟବହାର କରନ୍ତୁ ନାହିଁ ବୋଲି ଘଣ୍ଟ ବଜାଇ ସତର୍କ କରାଯାଇଛି।
ଇଏ ଆକ୍ରାନ୍ତର ମୂଳ କାରଣ ହେଉଛି ଆମ ଗାଁର ପରିବେଶ ବର୍ତ୍ତମାନ ଭଲ ହେଇପାରୁନି। ପାଣି ଟାଙ୍କି ଏପର୍ଯ୍ୟନ୍ତ 6 ଥର ହେଇଗଲାଣି, 6ଟା କଣ୍ଟ୍ରାକ୍ଟର ଗଲେଣି, ତାହାର ମଧ୍ୟ ଠିକ ସେ ଏପର୍ଯ୍ୟନ୍ତ ତୋଳା ହେଇପାରୁନି, ଆପଣ ଦେଖୁଛନ୍ତି। ତେଣୁ ଏ ଅବସ୍ଥା, ଏଇ ପାଣି ପିଇକିରି ସମସ୍ତେ ଦୁରାବସ୍ଥାରେ ପଡୁଛନ୍ତି, ଯାହାକି ଝାଡ଼ା ବାନ୍ତି ହେଉଛନ୍ତି।
ଆପଣଙ୍କ ଗାଁରେ କେତେ ଲୋକ କରୁଛନ୍ତି?
ଆମ ଗାଁରେ ପା କହିଲି 20-30 ଜଣରୁ କମ୍ ନାହିଁ।
ସିରିୟସ୍ ଅଛନ୍ତି କେତେ?
ସିରିୟସ୍ ଗୋଟେ ଜଣେ ଲୋକ, ଜଣେ ଯାଇଥିଲା ସିରିୟସ୍ ଠିକ ଭୁବନେଶ୍ୱର ସମ ହସ୍ପିଟାଲକୁ ଯାଇକି ଭଲ ହେଇକି ଆସିଲା। ଏକବାର ସିରିୟସ୍ ସେ ବଞ୍ଚିଗଲା ଟିକାଟାକୁ। ସରକାରୀ ଟିମ୍ ଆସିଛନ୍ତି, ଔଷଧ ଦଉଛନ୍ତି, ଗୋଟାଏ ଟାଙ୍କି ଦଉଛନ୍ତି ପାଣି। 5000 ଲୋକଙ୍କୁ ଗୋଟାଏ ଟାଙ୍କି ପାଣି ପାଇବ କି ଆଜ୍ଞା?
ଭାଇ, ଆପଣଙ୍କର ଏଇଟା ଖୋଲା ହେଇଛି, ଡକ୍ଟର ରହୁଛନ୍ତି ସଦାବେଳେ?
ମୁଁ ଥରେ ପଶିବା ବେଳକୁ ମତେ କହୁଛି, କଣ ପଶି ଆସିଲ? ଆଉ ଥରେ ଗଲି ଗ୍ୟାସ ବଟିକା ନେବାକୁ, ଆଉ କେତେ ଦିନ ପରେ ଗଲି, ସେଇ ବାବୁ ଡାକ୍ତର, ସେଇ ଦିନଠୁ ମୁଁ ତାକୁ ରାଗିଛି। ମତେ ସେ ଗେଟ୍ ବନ୍ଦ ଅଛି କହିଲା, ସେ ଗେଟ୍ ବାହାର ପଟେ ରୁହ। ଗେଟ୍ ବାହାର ପଟେ ରହିକି ମତେ ଯୋଡ଼ାଇ ଗ୍ୟାସ ବଟିକା ଦେଇଥିଲା। ସିଏ ମୋତେ ଶୁଣିବା ଲୋକ ନୁହଁ ସିଏ। ଆଉ କଣ ଆଉ ଭାଷାରେ କହନ୍ତି ତ କହିହବନି।
ତେବେ ଗତକାଲି ନୂଆ ଗାଁର ଲୋକମାନେ ପାନୀୟ ଜଳ ପାଇଁ ଗରା ବାଲ୍ଟି ଧରି ଟ୍ୟାଙ୍କରକୁ ଅପେକ୍ଷା କରି ବସିଥିବା ବେଳେ ଦିନ 1 ଯାଏ ପାନୀୟ ଜଳ ନ ପହଞ୍ଚିବାରୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଦିନକୁ ଗୋଟିଏ ଟ୍ୟାଙ୍କର ପାଣି ଯୋଗାଇ ଦିଆଯାଇଥିବାରୁ ତାହା ବି ଯଥେଷ୍ଟ ହେଉନାହିଁ। ତେଣୁ ଦିନକୁ 4 ଟ୍ୟାଙ୍କର ପାନୀୟ ଜଳ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ।
ଆମ ଗାଁରେ ଆଜି 2 ଜଣ ଜଣେ ହେଇଛନ୍ତି ଡାଇରିଆ ଝାଡ଼ା, ତାକୁ ନେଇକି ଡାକ୍ତର ନେଇକି ଭଲ ହେଇଯାଇଛି। ସେମିତି ଝାଡ଼ା ହଉଛି, ପାଣି ଖାଇକି ହେଇଛି। ଆଉ କଣ ଏ ଗଙ୍ଗା ନଈ ପାଣିଟା ଆଉ କଣ?
ତ ମାଛ ଫାଛ ସବୁ ମରୁଥିବେ।
ସେଇ ପାଣିରେ ଆଉ ଗୋଟେ ପାଣି ଆସିବନି, ସବୁ ମାଛ ମରିଯିବ, ମନୁ ମରିଯିବ।
ଆପଣ ବ୍ୟବହାର ଖାଇବା ପାଇଁ କୋଉ ପାଣି ବ୍ୟବହାର କରୁଛନ୍ତି?
ଖାଇବା ପାଇଁ ଆମେ କି କଳ ପାଣି ଆମେ ବ୍ୟବହାର କରି ଖାଉଛୁ। ଯୋଉ କୂଅ କଳରେ ଯୋଉ କୂଅ ଖୋଳା ହେଇଛି, ସେଇ ପାଣି ପିଉଛୁ ଆମେ।
ନୂଆଗାଁରେ 4ଟି ୱାର୍ଡରେ 230 ପରିବାରର 1520 ଲୋକ ବସବାସ କରନ୍ତି। ସେହିପରି ଜାଗୁଳେଇ ପଦରରେ 4ଟି ୱାର୍ଡରେ 3400 ଲୋକ ରୁହନ୍ତି। ଏଣୁ ଗୋଟିଏ ଟ୍ୟାଙ୍କର ପାଣି ପୁରା ଗାଁ ଲୋକଙ୍କୁ ପୋଷାଉନାହିଁ। ଏଣୁ ଗ୍ରାମବାସୀ ପାନୀୟ ଜଳ ଅସୁବିଧା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ର, ଅତିରିକ୍ତ ଚିକିତ୍ସା ଅଧିକାରୀ ବିରଜା ଶଙ୍କର ରଥ, କଣାସ ତହସିଲଦାର ହିମାଂଶୁ ଶେଖର ଗିରିଙ୍କୁ ଜଣାଇଥିଲେ। ତେବେ ପାନୀୟ ଜଳ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ରଞ୍ଜନ ସାମନ୍ତରାୟଙ୍କୁ ନୂଆ ଗାଁ ଓ ଜାଗୁଳେଇ ପଦରେ 4ଟି ଟ୍ୟାଙ୍କର ପାନୀୟ ଜଳ ତୁରନ୍ତ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ନିୟନ୍ତ୍ରଣ ପୁରା ନ ରହିଲେ ବି ଲୋକ ସଚେତନତା କରାହେଉଛି। ଯେହେତୁ ଆମର ଦୟା ନଦୀର ପାଣିଟାକୁ ଉପର ମୁଣ୍ଡରେ କିଛି କଳୁଷିତ ରହୁଛି, ସେଥିପାଇଁ ଡାଇରିଆ ହେଉଛି। ସେମାନେ ଯେହେତୁ ଜନ୍ମରୁ ଏଇ ନଈ ପାଣି ଉପରେ ରହି ଚଳି ଆସିଛନ୍ତି, ସେମାନେ ପୁରା ନଈକୁ ବାରଣ କରିପାରୁନାହାନ୍ତି। ତଥାପି ଆମ ତରଫରୁ ଯାହା କରିବା, ଯୋଉ ତୁଠ ଗୁଡ଼ା ରହିଛି ସେଠି କେମିତି ସେମାନେ ଯିବେ ନାହିଁ, ଏ 5-7 ଦିନ ପର୍ଯ୍ୟନ୍ତ ଜଗିକି ରହିବେ, ଯାହାଦ୍ୱାରା ରୋଗ ଯୋଉଟା ହଉଛି, ଡାଇରିଆ ହଉଛି, ନିଜ ଭିତରେ କଣ୍ଟାମିନେସନ, ନଈ କଣ୍ଟାମିନେସନ ଯୋଗୁଁ ହଉଛି, ଅନ୍ୟ ଜଣ ତରଫରୁ ଆଉ ଜଣଙ୍କୁ ଯେମିତି ସ୍ପ୍ରେଡ ନ କରିବ, ଲୋକ ସଚେତନତା ସେଥିରେ କରାହଉଛି। ଆଉ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ORS and bleaching powder ଦିଆହଉଛି। ଆମର 2ଟା କ୍ୟାମ୍ପ ସାଇଟ୍ ବି କରାହେଇଛି, ସେଥିରେ ଯାହା ପ୍ରାଥମିକ ଟ୍ରିଟମେଣ୍ଟ ଦିଆଯିବା କଥା ସେଗୁଡ଼ା ଦିଆହଉଛି। ଜଳ ହିଁ ଜୀବନ, ସେଇ ହିସାବରେ ପାଣିଟା ଯେହେତୁ ଏସେନ୍ସିଆଲ, ଆମର ପାଣି ସପ୍ଲାଏ କରିବା ପାଇଁ ଯାହା ଆଗରୁ 2ଟି ଟ୍ୟାଙ୍କର ସପ୍ଲାଏ କରାଯାଉଥିଲା, ବର୍ତ୍ତମାନ 4ଟି ଟ୍ୟାଙ୍କର ପାଇଁ ବି ଷ୍ଟେପ୍ ନିଆହଉଛି ଆଉ ଲୋକଙ୍କୁ ସଚେତନ କରାହଉଛି।
କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।